ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ସୋନାଲିକା ସ୍ୱାଗତ କରୁଛି ନୂଆ ରୋଷେଇର ନୂଆ ଅଧ୍ୟାୟକୁ। ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ଏଗ୍ ପେପର ଫ୍ରାଏ। ଚାଲନ୍ତୁ ଆମେ ଆରମ୍ଭ କରିବା। ମୁଁ ଗୋଟେ କଢ଼େଇ ବସେଇଛି। ତାପରେ 2 କପ୍ ପାଣି ଗରମ କରିବି। ପାଣି ଗରମ ହେଲା ପରେ ଗୋଟେ ଚାମଚ ଲୁଣ ପକାଉଛି। ଲୁଣ ପକାଇବା ଦ୍ୱାରା ଅଣ୍ଡାଟି ଜଲ୍ଦି ସିଝିଯିବ। ମୁଁ 6ରୁ 7ଟି ଅଣ୍ଡା ନେଇଛି। ଅଣ୍ଡାକୁ ସବୁତକ ଗୋଟେ ଗୋଟେ କରି ପାଣିରେ ପକାଇ 5 ମିନିଟ୍ ସିଝିବାକୁ ଛାଡ଼ିଛି। ଅଣ୍ଡା ସିଝିଗଲା ପରେ ମୁଁ ତା'ର ସବୁତକ ଚୋପା ଛଡ଼େଇ ନେଇଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଭିଡ଼ିଓ ଅପଲୋଡ଼ ହେଉଥିବା ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ତାପରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି ଗରମ ହେବା ପାଇଁ। ମୁଁ କିଛି ଗୋଟେ ଚାମଚ ଗୋଲମରିଚ, ଗୋଟେ ଲଙ୍କା, ତେଜପତ୍ର, ହାଫ୍ ଚାମଚ ଜିରା, ହାଫ୍ ଚାମଚ ମଧୁରୀ, ଚକ୍ରି ଫୁଲ ଆଉ ଗୁଜୁରାତି 2ଟା, ଲବଙ୍ଗ 3ରୁ 4ଟି ଆଉ ଜାଇତ୍ରୀ ଫୁଲ ନେଇଛି। ସେଇଟା ଅପସନାଲ୍ ଅଛି, ନେଲେ ଚଳିବ, ନ ନେଲେ ଚଳିବ। ତାକୁ ମୁଁ ଲୋ ଫ୍ଲେମ୍ରେ ହାଲକା ଗରମ କରିନେବି। ଗରମ ହେଇଗଲାଣି ଆମର। ତାପରେ ମୁଁ ଆକୁ ମସଲାକୁ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ନେଲା ପରେ ସେମ୍ ପ୍ୟାନ୍ ଗରମ କରିକି ମୁଁ 2ରୁ 3 ଚାମଚ ସୋରିଷ ତେଲ ପକାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। 2 ଚାମଚ ଛୋଟ ଚାମଚ ପକାଇଛି ସୋରିଷ ତେଲ। ହାଫ୍ରୁ କମ୍ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭଲ ଭାବେ ତାକୁ ଖେଳେଇ ନେଇଛି। ତାପରେ କାଟିକି ରଖିଥିବା ଅଣ୍ଡାକୁ ପକାଇକି ମୁଁ ଜଷ୍ଟ ହାଲକା ଫ୍ରାଏ କରିନେବି। ବେଶୀ ଫ୍ରାଏ କରୁନି, ଜଷ୍ଟ ଅଳ୍ପ ଟିକେ ଭାଜି ନେଉଛି ତାକୁ। ତାପରେ ଭାଜିକି ରଖିଥିବା ଗୋଟା ମସଲାକୁ ତାକୁ ଭଲ ଭାବେ ମୁଁ ଗ୍ରାଇଣ୍ଡ କରିନେବି। ଆମର ମସଲା ତାକୁ ଗ୍ରାଇଣ୍ଡ ହେଇଯାଇଛି। ମସଲା ଗ୍ରାଇଣ୍ଡ ହେଇଗଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍ ପକାଉଛି। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ପକାଇକି ମସଲାକୁ ଭଲ ଭାବେ ମିକ୍ସ କରିନେଉଛି। ଅଣ୍ଡା ଆମର ଗୋଟେ ପଟ ହୋଇଯାଇଛି। ତାକୁ ଏବେ ଚାମଚ ସାହାଯ୍ୟରେ ମୁଁ ଗୋଟେ ଗୋଟେ କରିକି ଓଲଟେଇ ଦେଉଛି। ଅଣ୍ଡା ଆମର ଭଲ ଭାବେ ହେଇଗଲାଣି। ତାପରେ ଗୋଟେ ଚାମଚ ତେଲ ପକାଇ ଭଲ ଭାବେ ଖେଳେଇ ନେଉଛି ତାକୁ। ତାପରେ ପ୍ଲେଟ୍କୁ କାଢ଼ି ନେଉଛି ଅଣ୍ଡାକୁ। ସେମ୍ ପ୍ୟାନ୍ରେ ମୁଁ ଆଉ 2ରୁ 3 ଚାମଚ ତେଲ ଗରମ କରିଛି। କାଟିକି ରଖିଥିବା ରସୁଣ ଆଉ ଅଦାକୁ ପକାଇ ଗୋଟେ ମିନିଟ୍ ଭଲ ଭାବେ ଭାଜି ନେଉଛି। ଗୋଟେ ମିନିଟ୍ ଭଲ ଭାବେ ଭାଜି ନେଲା ପରେ କଟା ପିଆଜ ପକାଇ ଭଲ ଭାବେ ଜାରି ନେବି 2 ମିନିଟ୍। ପିଆଜ ଜାରିଗଲା ପରେ 5-6ଟି ଭୃଷଙ୍ଗ ପତ୍ର ପକାଉଛି। ଆପଣଙ୍କୁ ଭଲ ଲାଗିଲେ ପକାନ୍ତୁ, ନ ଭଲ ଲାଗିଲେ ନ ପକାଇଲେ ଚଳିବ। ତାପରେ ମୁଁ କଟା ଟମାଟୋ ପକାଇକି ହାଫ୍ ଚାମଚ ଲୁଣ ପକାଇକି ଭଲ ଭାବେ ମିକ୍ସ କରିନେଉଛି। ଭଲ ଭାବେ ଜରିଗଲା ପରେ ମୁଁ ସେ ଗ୍ରାଇଣ୍ଡ କରି ରଖିଥିବା ମସଲା ଗୁଣ୍ଡକୁ ସବୁ ତ ପକାଇକି ଭଲ ଭାବେ କଷି ନେଉଛି। କିଛି ଅଳ୍ପ ପାଣି ଆଡ଼୍ କରୁଛି, ମସଲା ଭଲ ଭାବେ ଯେପରି ସିଝିଯିବ। ତାପରେ ମୁଁ ଅଣ୍ଡା ଆଡ଼୍ କରିକି ମସଲାକୁ ଭଲ ଭାବେ ଗୋଳେଇ ନେଉଛି। ଆମର ପ୍ରସ୍ତୁତ ହେଇଯାଇଛି ଏଗ୍ ପେପର ଫ୍ରାଏ। ଆପଣ ବି ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆର ଆସିବ। ଆପଣ ଘରେ ତିଆରି କରିକି ମୋତେ କେମିତି ହୋଇଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Egg pepper fry.
ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୋଟିଫିକେସନ୍ ଯିବ।